ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସବୁ? ଆଜି ବହୁତ ହିଁ ଖୁସି ଲାଗୁଛି, କାହିଁକିନା ସକାଳୁ ସକାଳୁ ମୁଁ ଆଜି ଲାଇଭ୍ ଯାଇଥିଲି ଆଣ୍ଡ ଲାଇଭ୍ରେ ମୁଁ ବହୁତ ସାରା ପିଲାଙ୍କୁ ଦେଖିଲି ଯେଉଁମାନେ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆର୍ମିରେ ଏବେ ବି ଆସିବା ପାଇଁ। କାହିଁକିନା ଦେଖ, ଯେବେଠୁ ଅଗ୍ନିବୀର ହେଲାଣି ସେବେଠୁ କ'ଣ ନା ପିଲାମାନେ ଫାର୍ଷ୍ଟ ଭାବୁଥିଲେ କି 4 ବର୍ଷ ତ କ'ଣ ପାଇଁ ଯିବୁ ଆଉ କ'ଣ କରିବୁ କ'ଣ ନାହିଁ, ସେ ଯାହା ବି ଇଣ୍ଟେନସନ୍ ରହୁଥିଲା। ତ ସେଇଟା କ'ଣ ଆକ୍ଚୁଆଲି ପିଲାମାନଙ୍କ ଇଣ୍ଟେନସନ୍ ରହୁନଥିଲା, ସେଇଟା ରହୁଥିଲା ଯେଉଁ ଫ୍ୟାମିଲି ମାନଙ୍କର ଇଣ୍ଟେନସନ୍ ରହୁଥିଲା କି ଫ୍ୟାମିଲିର ସାଇଡ଼୍ରେ ଯେଉଁମାନେ ସବୁ ନେବରହୁଡ଼ ରହୁଛନ୍ତି ତାଙ୍କ ଇଣ୍ଟେନସନ୍ ଏଇଟା ରହୁଥିଲା କି 4 ବର୍ଷ ପରେ ପୁଣି କରିବ କ'ଣ, 4 ବର୍ଷ ଚାକିରି ଏଇଟା ସେଇଟା ଯାହା ବି ହେଲା। ତ ତାଙ୍କେ ଜାଣିନଥିଲେ କି ତା 4 ବର୍ଷ ପରେ ଅଗ୍ନିବୀରର ଫ୍ୟାସିଲିଟିସ୍ କ'ଣ ମିଳୁଛି, ଅଗ୍ନିବୀର ଆସିଲା ପରେ କ'ଣ ସବୁ ଫ୍ୟାସିଲିଟିସ୍ ମିଳୁଛି, ସେଗୁଡ଼ା ସବୁ କେହି ବି ଜାଣିନଥିଲେ। ତ ସେଥିପାଇଁ ସେମାନେ ମନା କରୁଥିଲେ। ତ ଏବେ ବାକି ଧୀରେ ଧୀରେ ସମସ୍ତଙ୍କୁ ଜଣା ପଡ଼ିଗଲାଣି ଫ୍ୟାସିଲିଟିସ୍ କ'ଣ ଅଛି, ତାର କୋଟା ମିଳିବ, ତାର ରିଜର୍ଭେସନ୍ ମିଳିବ, ତାର ଯେତିକି ପଇସା ଅଛି। ମାନେ ଦେଖ, 4 ବର୍ଷ ପରେ ଭାଇ ତମେ ଯଦି ଏବେ ଜଏନ୍ ହେଲ 18 ବର୍ଷରୁ, ତ 18 ବର୍ଷ ପରେ ତମକୁ 4 ବର୍ଷରେ କେତେ ହେଉଛି? ତମକୁ 22 କି 23 ହେଇଥିବ। ତ 23 ବର୍ଷ ବେଶୀ ଗୋଟେ ପିଲା ଯଦି 18-20 ଲକ୍ଷ ନେଇକି ଯିବ ଆଣ୍ଡ ତାର ବିଜନେସ୍ ନିଜେ ଷ୍ଟାର୍ଟଅପ୍ କରିବ, ପ୍ଲସ୍ ତା ପାଖରେ କୋଟା ଥିବ, ଏକ୍ସ ଆର୍ମିର କୋଟା ଥିବ ଆଣ୍ଡ ତା ପାଖରେ ଢେର ସାରା ଅପସନ୍ ଥିବ କି ସିଏ ଆର୍ମି ଜଏନ୍ କରିକି ଆସିଲା ପରେ ବି ତା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜଏନ୍ କରିପାରିବ। ଯେମିତିକି ତମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଜଏନ୍ କରିକି ଆସିଲା, ତାହେଲେ ତମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜଏନ୍ କଲ, ତ ମାନେ ତମକୁ କେତେ ଖୁସି ଲାଗିବ ଭାଇ। ଦେଖ, ଜଣେ ଜଣେ ରହିଯାଉଛନ୍ତି ମାନେ ଗୋଟେ ଚାକିରି ପୁରା 60 ବର୍ଷ ପୁରା ତାଙ୍କୁ ପୁରା ଜୀବନ ବିତେଇ ଦେଉଛନ୍ତି। ତମକୁ ଚାନ୍ସ ମିଳୁଛି ଯଦି ତମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜଏନ୍ କଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜଏନ୍ କରିବା ପାଇଁ, ତା କିଛି ଖରାପ ନାହିଁ ଭାଇ। ତମେ ମାନେ କହିବାକୁ ଗଲେ ତମେ ଗୋଟେ ଟୁର୍ କରୁଛ, ଭାବିନିଅ କି ତମେ ଗୋଟେ ଟୁର୍ କରୁଛ ଆଣ୍ଡ ତମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୁଲିବାକୁ ଆସିଛ, ଦେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତମର ହେଲା ଡେଷ୍ଟିନି, ଓକେ, ଡେଷ୍ଟିନେସନ୍ ଯେଉଁଟା କୁହନ୍ତି ସେଇଟା। ତ ଆଜିର ଭିଡ଼ିଓ ହେଉଛି ଆମର କ'ଣ ରେଜଲ୍ଟ ଉପରେ। ତ ରେଜଲ୍ଟ ଉପରେ ମୁଁ କାଲି ବି ପୋଷ୍ଟ କରିଥିଲି ଆଣ୍ଡ ଏବେ ବି ପୋଷ୍ଟ କରିଛି, ସକାଳେ ଲାଇଭ୍ ବି ଯାଇଥିଲି। ତ ବହୁତ ସାରା ପ୍ୟାର ମିଳୁଛି ଏବେ ଭାଇମାନଙ୍କର ଆଣ୍ଡ ଆପଣଙ୍କର ସପୋର୍ଟରେ ମୋର 1K ବି କମ୍ପ୍ଲିଟ୍ ହେଇଯାଇଛି। ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି, ସେତିକି କେତିକି ଖୁସି ଲାଗିଲା ଆଣ୍ଡ ମୋ ସବସ୍କ୍ରାଇବର ଭାଇମାନଙ୍କ ଉପରେ। ତ ସେଇ ଖୁସିରେ ମୁଁ ଗୋଟେ ଛୋଟିଆ ଜିନିଷଟେ କରିଛି, ମୋର ଡିପି ଚେଞ୍ଜ କରିଦେଇଛି। ଡିପି ଯାଇକି ପକ୍କା ଦେଖିବେ ଅଛି, ୟୁଟ୍ୟୁବ୍ର ଡିପି ଆଜି ମୁଁ ଚେଞ୍ଜ କରିଦେଇଛି ମୋର 1K ହେବାର ଖୁସିରେ। ତ ଖୁସି ତ ଆପଣ ସେ ଡିପି ଦେଖିକି ହିଁ ଜାଣିପାରୁଥିବେ। ଆଣ୍ଡ ଚାଲନ୍ତୁ ଏ ଭିଡ଼ିଓଟା ଷ୍ଟାର୍ଟ କରିବା, ଭିଡ଼ିଓଟା କେଉଁ ଉପରେ କ'ଣ ସବୁ ଜାଣିବା। ଓକେ, ତ ଚାଲନ୍ତୁ। ତ ସବୁଠୁ ପ୍ରଥମେ ତ ଆପଣମାନଙ୍କୁ ଜୟ ଜଗନ୍ନାଥ। ଆପଣ ଯେଉଁମାନେ ବି ଅଛନ୍ତି, ଯେଉଁଠି ବି ଅଛନ୍ତି, 15 ତାରିଖରେ ଆମର ହେବାକୁ ଯାଉଛି ରଥଯାତ୍ରା, ତ ପକ୍କା ପୁରୀ ଯିବେ ଆଣ୍ଡ ବୁଲିକି ଆସିବେ। ମୋ ଭାଗ୍ୟରେ ତ ନାହିଁ, ମୁଁ ଯାଇପାରୁନି, ବାକି ଆପଣଙ୍କ ଭାଗ୍ୟରେ ଅଛି ତ ପକ୍କା ଯାଆନ୍ତୁ ଆଣ୍ଡ ବୁଲିକି ଆସନ୍ତୁ। କାହିଁକିନା ସବୁ ସେଇ ଜଗା ହାତରେ। ସିଏ ଚାହିଁଲେ ତମକୁ ଜବ୍ ବି ଦେଇଦେବ, ସେ ଚାହିଁଲେ ତମର ପୁରା ଦୁନିଆ ପୁରା ଲାଇଫ୍ ବଦଳିକି ରଖିଦେବ। ଓକେ, ତ ନିଜେ କଷ୍ଟ କର ଆଣ୍ଡ ଭଗବାନଙ୍କ ଉପରେ ଭରସା ରଖ। ଓକେ, ତ ଠିକ୍ ଅଛି। ତ ଆମର କ'ଣ ହେଲା, ଏଇଠି ଗୋଟେ ଦେଖିପାରୁଛ ମେସେଜଟେ, ଏଇ ମେସେଜଟାକୁ ଦେଖିକି ମାନେ ଯେଉଁମାନେ ସବୁ ଅଲଗା ୟୁଟ୍ୟୁବର ମାନେ ଅଛନ୍ତି, ଓକେ, ଯେଉଁମାନେ ସବୁ ଆମର ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲା, ଯେମିତିକି ଏଡି ଇଣ୍ଡିଆନ୍ ଆର୍ମି, ଏମିତି ସବୁ ଲାଇଭ୍ରେ ଯେଉଁମାନେ ସବୁ କହୁଥିଲେ କି ଏଇ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ ଅଛି, ଭାଇ ଦେଖ, ତମେ ଭାଇ କେଉଁ ଚ୍ୟାନେଲ୍କୁ ଯିବା ଦରକାର ନାହିଁ। ମୁଁ କହୁଛି ନା, ତମକୁ କେଉଁ ଚ୍ୟାନେଲ୍ରେ ବି ଯିବା ଦରକାର ନାହିଁ। କାହିଁକିନା ଦେଖ, ଚ୍ୟାନେଲ୍ ମାନେ ଭ୍ୟୁଜ୍ ପାଇବା ପାଇଁ ସେ କିଛି ବି କରିପାରିବେ, ତାଙ୍କେ ତମକୁ ଫେକ୍ ଇନଫର୍ମେସନ୍ ବି ଦେଇଦେବେ। ତ ଫେକ୍ ଇନଫର୍ମେସନ୍ରେ କ'ଣ ହେବ, ତମେ ମନ କ'ଣ କ'ଣ ହେଇଯିବ, ଭାଇ ରେଜଲ୍ଟ ବାହାରିଗଲା, କ'ଣ ହେଇଗଲା, ଏମିତି ସେମିତି, ଆମକୁ କ'ଣ ପାଇଁ ଶୋ କରୁନି, ତାକୁ କ'ଣ ପାଇଁ ଶୋ କରୁଛି, ଏଇଟା ସେଇଟା, ତମ ମନ ବହୁତ ଦୁଃଖ ହେବ। ଏଇଟା ସେଇଟା କିଛି କରିବା ଦରକାର ନାହିଁ। ତମ ପାଇଁ ମୁଁ କ'ଣ ପାଇଁ ଅଛି? ହଁ, ସେ ଗୋଟେ ହିନ୍ଦୀ ୟୁଟ୍ୟୁବର ହେଇକି ଯଦି ସେ ତମକୁ ଯାହା କହିଲେ ତମେ ଯଦି ବିଶ୍ୱାସ କରିଦେଉଛ, ତାହେଲେ ମୁଁ ଓଡ଼ିଆ ହେଇକି ତମ ପାଇଁ ଭିଡ଼ିଓ ବନେଇବାରେ କ'ଣ ଲାଭ? ମୋତେ ଗୋଟେ କଥା କୁହ। ହଁ, ଯଦି ମୁଁ ତମକୁ ସବୁ ଜିନିଷ କ୍ଲିୟରଲି ବୁଝଉଛି, ସବୁ ଜିନିଷ କହୁଛି ଆଣ୍ଡ ତମକୁ ସପୋର୍ଟ କରୁଛି, ଯେ ତମେ ଆସୁଛ ଆଣ୍ଡ ମୋ ଭିଡ଼ିଓରେ କମେଣ୍ଟ କରିକି ତମ ଡାଉଟ୍ କ୍ଲିୟର କରୁଛ ନା, ତ ତମକୁ ମୋ ଉପରେ ଭରସା କରିବା ଦରକାର କି ମୁଁ କ'ଣ କହୁଛି। ଓକେ, ତ ଏଇ ମେସେଜ ଉପରେ ଜମା ଭରସା କରିବେନି, କାହିଁକିନା ଆଗରୁ ୱେବସାଇଟ୍ ଫିଟୁନଥିଲା, ଏବେ ୱେବସାଇଟ୍ ଫିଟୁଛି, କିନ୍ତୁ ରେଜଲ୍ଟ ବାହାରି ନାହିଁ। ଓକେ, ରେଜଲ୍ଟ ବାହାରି ନାହିଁ। ତ କ'ଣ ହେଉଛି ନା, ଏତିକ ଯେତିକ ସବୁ ହେଲା 2025ର ରେଜଲ୍ଟ, ଆଉ ଯେଉଁଟା ରହିଗଲା ଆମର 2026ର ବି ରେଜଲ୍ଟ ବାହାରିଛି। ମୁଁ କହିବିନି କି ବାହାରିନି ବୋଲି, କାହିଁକିନା 2026ର ବି ରେଜଲ୍ଟ ବାହାରିଛି, ବାକି ବହୁତ କମ୍ ବାହାରିଛି, ଯେଉଁଟାକି ଆମର ଜଲନ୍ଧର ରହିଗଲା, ପୁନେ ରହିଗଲା, ମାନେ ବାହାରିଛି, ରେଜଲ୍ଟ ବାହାରିଛି। ଆମେ ଜାଣିଗଲେ କି ନାଇଁ ବାହାରିବା ଷ୍ଟାର୍ଟ ହେଇଗଲା। ତ ରେଜଲ୍ଟ ବହୁତ ଶୀଘ୍ର ବାହାରି ଯିବ ଆଣ୍ଡ ଆସିଯିବ। ମେନଲି ଯଦି ହାର୍ଡଲି ବି ଆମେ କହିବା ନା, ତ 7 ଦିନ। ଯଦି ମୁଁ ଏବେ ବି କନଫର୍ମ ହେଇକି କହିବିନି କି ନାଇଁ 2 ଦିନ କି 3 ଦିନ, ଯଦି ମୁଁ କହିବି ନା ହାର୍ଡଲି 7 ଦିନ ଏତିକି ମୁଁ କହିବି, କାହିଁକିନା 15 ତାରିଖ ଯେ ମୁଁ ତମକୁ ଟାଇମ୍ ଦେଇଛି ନା, 2 ଦିନ ଅପେକ୍ଷା କର। ଯଦି ରେଜଲ୍ଟ ନ ଆସିଲା ତ 7 ଦିନ ଅପେକ୍ଷା କର, କିଛି ଅସୁବିଧା ନାହିଁ। 7 ଦିନରୁ ଗୋଟେ ଦିନ ଅଧିକ ହେବନି, ମୁଁ କହିଦେଉଛି। ଓକେ, 7 ଦିନରୁ ଗୋଟେ ଦିନ ବି ଅଧିକ ହେବନି, ତା ଭିତରେ ହିଁ ରେଜଲ୍ଟ ଆସିବ, ହେଲା।
ତ ଯେମିତି ମୋ ଚ୍ୟାନେଲକୁ ସପୋର୍ଟ କରୁଛ ସବୁବେଳେ, ସେମିତି ହିଁ ସପୋର୍ଟ କର। ମୁଁ ତୁମ ପାଇଁ ଏମିତି ହିଁ ଭିଡ଼ିଓ ଆଣିବି, ଏମିତି ହିଁ ଲାଇଭ୍ରେ ଆସିବି ଆଣ୍ଡ ତୁମକୁ ସବୁବେଳେ ସବୁ ଇନଫର୍ମେସନ୍ ସେୟାର କରିବି। ତମେ ଏବେ କ'ଣ, ତମେ ଆର୍ମି ଜଏନ୍ କଲା ପରେ କ'ଣ, ତମେ ରିଟାୟାରମେଣ୍ଟ କଲା ପରେ କ'ଣ, ସବୁ କିଛି ମୁଁ ତୁମକୁ ଜଣେଇବି, କାହିଁକିନା ମୁଁ ତୁମଠୁ ସିନିୟର ଅଛି, ସବୁ ଜିନିଷ ମୁଁ ଜାଣିଛି ଆଣ୍ଡ ସବୁର ଏକ୍ସପିରିଏନ୍ସ ନେଇଛି। ଓକେ, ତ ଏଇ ୱେବସାଇଟ୍ଟା କ'ଣ ପ୍ରୋବ୍ଲେମ୍ ହେଉଥିଲା ନା ସାଇଟ୍ ଫିଟୁ ନଥିଲା, କାଲିଠୁ ଫିଟ୍ ନଥିଲା। ତ ସମସ୍ତେ ଭାବୁଥିଲେ କି ରେଜଲ୍ଟ ପବ୍ଲିଶ ହେଇଗଲା, କିନ୍ତୁ ଆମକୁ ଶୋ କରୁନି ଆଣ୍ଡ ଆମକୁ ବହୁତ ପ୍ରୋବ୍ଲେମ୍ ହେବ ସେଇଟାକୁ ନେଇକି କି ମାନେ ଯାହା ବି, ଓକେ, ଯାହା ବି ପ୍ରୋବ୍ଲେମ୍ ହେବ। ଆଉ କ'ଣ ପ୍ରୋବ୍ଲେମ୍ ହେବ ନା ଆମକୁ ରେଜଲ୍ଟ ଜଣାପଡ଼ିବନି ତ ଆମ ରେଜଲ୍ଟ ବାହାରିଲା କି ନହେଲା, ଆମର କ୍ଲିୟର ହେଲା କି ନହେଲା। ତ ମୁଁ ତୁମକୁ କ୍ଲିୟରଲି ଏଇ ଜିନିଷଟା ଜଣେଇ ଦେବାକୁ ଚାହୁଁଛି କି ଯଦି ତୁମର କ୍ଲିୟର ହେଇଛି, ଓକେ, ତୁମେ ଯେଉଁ ଜିମେଲ୍ ଦେଇଛ, ଓକେ, କେମିତି ଜାଣିପାରିବ ମୁଁ ସେଇ ଜିନିଷଟା ବି କହିଦେବି। ଓକେ, ମୁଁ ଭଲସେ କହୁଛି ତ ଭଲସେ ହିଁ ଶୁଣ ମୁଁ କ'ଣ କହୁଛି। ତ ତୁମର ଯେଉଁଟା ଜିମେଲ୍ ଦେଇଛ, ସେଇ ଜିମେଲ୍କୁ ଯାଇକି ତୁମେ ଚେକ୍ କରିବ, ତୁମ ପାଖକୁ ଗୋଟେ ନୋଟିଫିକେସନ୍ ଆସିଥିବ। ଯଦି ତୁମର ସିଲେକ୍ସନ୍ ହେଇଯାଇଥିବ ଆଣ୍ଡ ତୁମକୁ ଫିଜିକାଲ୍ ପାଇଁ ସେ ଡାକିଥିବ, ତ ପକ୍କା ତୁମକୁ ଗୋଟେ ନୋଟିଫିକେସନ୍ ଆସିଥିବ ଜିମେଲ୍ରେ। ତ ଜିମେଲ୍ରେ ଯଦି ଜାଣିବାକୁ ଚାହୁଁଛ, ଜିମେଲ୍ରେ ଯାଇକି ଚେକ୍ କର, ଗୋଟେ ଲିଙ୍କଟେ ଆସିଥିବ। ସେ ଲିଙ୍କ ଉପରେ ତୁମର ଲେଖା ହେଇଥିବ କି "Congratulation, you are selected for and you are କ'ଣ ଆଲଟେଡ୍ ଫର୍ the physical" କି ଯାହା ବି ଆସିଥିବ ଏମିତି। ମୋର କିଛି ଆସିଥିଲା ସେଇ ଟାଇପ୍ର, ତ ତୁମର ବି ଆସିଥିବ, ତ ସେଇଥିରୁ ତୁମେ ଜାଣିପାରିବ। ତ ରେଜଲ୍ଟ କିଛି ମତଲବ ନାହିଁ। ଯଦି ତୁମର ଆସିଲା ନା, ତୁମକୁ ଇମେଲରେ ହିଁ ମେସେଜ ଆସିବ। ଯଦି ତୁମେ ଦେଖିପାରୁନ, ତମେ ଯଦି ସାଇଟ୍ ଫିଟୁନି, ସେଇଟା ପାଇଁ ଟେନସନ୍ ନିଅନି, ତମେ ଯାଇକି ଜିମେଲରେ ତୁମର ସର୍ଚ୍ଚ କରିପାରିବ, କାହିଁକିନା ତମେ ଯେତେବେଳେ ଆପ୍ଲାଏ କରିଛ, ତମେ ଜିମେଲ୍ ବି ଦେଇଛ ନା, ତ ସେଇଟା ହେଲା ତମ ୱେପନ୍। ସେଇଟାକୁ ଯାଇକି ଚେକ୍ କର, ଯେଉଁଥିରେ ତମେ ଜାଣିପାରିବ କି ତମର ହେଇଛି କି ନ ହେଇଛି। ଆଉ ଗୋଟେ କ'ଣ ରହିଲା, ଆମର ଏବେ ଆସିନି କଟକ କି ଗୋପାଳପୁର ଆରର ରେଜଲ୍ଟ ଆସିନି। ମୁଁ ତମକୁ କହୁଥିଲି କି ଆସିଥିବ ଭାରି, କାହିଁକିନା ଏଥିପାଇଁ କି ଫିଟୁ ନଥିଲା। ଓକେ, ଯଦି ୱେବସାଇଟ୍ ଫିଟୁ ନଥିଲା, ମୋତେ ଲାଗିଲା କି ହଁ, ମାନେ ରେଜଲ୍ଟ ଅପଲୋଡ଼ ହେଉଛି, ସେଥିପାଇଁ ଫିଟୁନି। ଓକେ, ତ ମେ ବି ସେଇଟା ଅନ୍ୟ ଆରୋ ମାନଙ୍କର ବାହାରିଥିଲା, ଯେଉଁଟାକି ଆମର ଜଲନ୍ଧର ହେଇଗଲା, ପୁନେ ହେଇଗଲା। ପୁନେ ପରେ ହିଁ ତାପରେ କ'ଣ ଜୟପୁରରେ ଆସେ, ଜୟପୁରରେ ଆସେ, ଜୟପୁର ପରେ କଥା ଆମର ଆସେ। ଏଇ ଟାଇପ୍ର ହିଁ ଥିଲା ଆରଥରକ ମାନେ କ୍ରାଇଟେରିଆ। ତ ଏବେ ପୁନେରେ ଆସିଛି, ତାପରେ ଜୟପୁରରେ ଆସିବ, ତାପରେ ଆମର ଆସିବ ମେ ବି ମୋତେ ଲାଗୁଛି। ଓକେ, କାହିଁକିନା ମୁଁ ସିଓର ହେଇକି ପୁରା କହିପାରିବିନି ଯେବେ ଯାଏଁ ୱେବସାଇଟ୍ର କ'ଣ ଆସୁଛି କ'ଣ ନାହିଁ। ସେଇଟା ୱେବସାଇଟ୍ରେ ହିଁ ଡିସାଇଡ଼୍ କରିବ। ଆଣ୍ଡ ସେ କ'ଣ ଡାଇରେକ୍ଟ ହେଡ଼କ୍ୱାର୍ଟରରୁ ସେଇ ଜିନିଷଟା ପୋଷ୍ଟ କରିଛି, ଆମ ଅଣ୍ଡରରେ ସେଇଟା ଯାଉନି, ତ ସେଇଟା ହେଡ଼କ୍ୱାର୍ଟର ଅଣ୍ଡରରେ ଯାଉଛି। ଯେଉଁମାନେ ବି ହେଡ଼କ୍ୱାର୍ଟରରେ ପୋଷ୍ଟେଡ଼ ଅଛନ୍ତି, ସେମାନେ ଏଇ ଜିନିଷଟା କହିପାରିବେ। ଓକେ, ତ କ'ଣ ରହିଲା ନା ଆପଣଙ୍କର ଯଦି ମାନେ କାମ କରୁନି, ଓକେ, ଯଦି ଆପଣଙ୍କର କାମ କରୁନି ୱେବସାଇଟ୍ଟା, ଯେଉଁମାନଙ୍କର ତ କାମ କରୁଛି ସେମାନେ ଯାଇକି ଏବେ ଦେଖିପାରୁଥିବେ କି ହଁ, ଶୋ କରୁଛି ଏଇ ଜିନିଷଟା, କି ହଁ, ଏଇ ଜିନିଷର ରେଜଲ୍ଟ ଆସିଛି। ଆମ କଟକର ଏବେ ରେଜଲ୍ଟ ଆସିନାହିଁ, ଆଉ ଆସିଯିବ, ତାର ବହୁତ ଜଲ୍ଦି ଆସିଯିବ। ଓକେ, ଆସିଯିବାର ଚାନ୍ସ ବହୁତ ଅଛି ଏଇ 7 ଦିନ ଭିତରେ। ଓକେ, 7 ଦିନ ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ବାକି ମେନଲି 2 ଡେଜ୍ ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 2 ଡେଜ୍ ଭିତରେ ଆସିବାର ବେଶୀ ଟିକେ ଚାନ୍ସ ଅଛି। ଯଦି ନହେଲା ଆଉ 5 ଦିନ ଏକ୍ସଟ୍ରା, ବାସ୍ ଏତିକି, ତାଠୁ ଅଧିକ କିଛି ନାହିଁ। ବାକି ଏତିକି ସବୁକୁ ଛାଡ଼ିଦେଲେ ତମକୁ ଫିଜିକାଲ ପ୍ରିପାରେସନ୍ କରିବାକୁ ପଡ଼ିବ। ଓକେ, ଆଣ୍ଡ ତମକୁ ମୁଁ କହିବା ପାଇଁ ଅଛି କି ତମର ସିଲେକ୍ସନ୍ ହେଲା କି ନହେଲା, ମୁଁ ପକ୍କା ଲାଇଭ୍ ଆସିବି ଆଣ୍ଡ ତମେ ତମର ରୋଲ୍ ନମ୍ବରଟା ମୋତେ କହିବ। ଓକେ, ରୋଲ୍ ନମ୍ବରଟା ମୋତେ କହିବ। ରୋଲ୍ ନମ୍ବର ପକେଇକି ମୁଁ ତମ ସାମ୍ନାରେ ହିଁ, ଆର ଫୋନ୍ ଅଛି, ମୁଁ ଆର ଫୋନ୍ରୁ ଚେକ୍ କରିକି ତମକୁ କହିବି ତମର ସିଲେକ୍ସନ୍ ହେଇଛି କି ନାହିଁ। ଯାହାର ସିଲେକ୍ସନ୍ ହେଇଛି ଭାଇ, ଏତିକି ମୋ ତରଫରୁ ଗୋଟେ ଜିନିଷ ମୁଁ କରିପାରିବି ତା ପାଇଁ, ତାର ଷ୍ଟୋରି ପକେଇ ପାରିବି ମୋ ଇନଷ୍ଟାରେ। ଓକେ, ଏଇଟା ମୋ ତରଫରୁ ତମ ପାଇଁ ଗୋଟେ ଫେଭର ରହିଲା କି ଯାହାର ବି ସିଲେକ୍ସନ୍ ହେବ, ମୁଁ ତାର ଫଟୋ ସହିତ ତାର ବହୁତ ସାରା ଜିନିଷ ତା ପାଇଁ ଲେଖିକି ମୁଁ ମୋର ଷ୍ଟୋରିରେ ଦେବି ସେ ପିଲାର, ଯାହାର ବି ସିଲେକ୍ସନ୍ ହେବ। ଏଇଟା ମୋ ତରଫରୁ ତମ ପାଇଁ ଗୋଟେ ଗିଫ୍ଟ, ଭାଇର ଗୋଟେ ଗିଫ୍ଟ ଭାବିନିଅ। ଓକେ, କାହିଁକିନା ଯେହେତୁ ମୋର ଇନଷ୍ଟାଗ୍ରାମରେ ଅଛି 4000 ସବସ୍କ୍ରାଇବର ଫଲୋଅର୍ସ ଅଛି, ତ ମୁଁ ଷ୍ଟୋରି ଦେଲେ ଏତିକି ସବୁ ପିଲା ଦେଖିବେ, ଦେଖିକି ବହୁତ ଖୁସି ହେବେ। ତମ ଘର ପାଖରେ ଯିଏ ବି ଦେଖୁଥିବ ଭାଇ, ତମ ଭାଇ, ସାଙ୍ଗ, ଭଉଣୀ ଯିଏ ବି ହଉ, ମୋତେ ଦେଖୁଥିବ, ଦେଖିକି ଖୁସି ହବ କି ନାଇଁ, ମୋ ଭାଇର ଷ୍ଟାଟସ୍ ଜଣେ ପକେଇଛି କଂଗ୍ରାଚୁଲେସନ୍ ଲେଖିକି। ଓକେ, ତ ଏଇ ଜିନିଷଟା ମୁଁ ପକ୍କା ତମର କରିବି, ଯାହାର ବି ଯିଏ ବି ସିଲେକ୍ସନ୍ ହେବ। ଓକେ, ଏଇଟା ମୋ ତରଫରୁ ତମ ପାଇଁ ଗୋଟେ ଗିଫ୍ଟ ରହିଲା ଭାଇମାନେ। ଆଣ୍ଡ କ'ଣ, ଜମା ବି ଟେନସନ୍ ନେବନି, ଜମା ବି ଡରିବନି। ଓକେ, ତମ ପାଇଁ ମୁଁ ଅଛି, ତମ ଆରୁଷ ଭାଇ ଅଛି ତମକୁ ସବୁ କିଛି ଜଣେଇବା ପାଇଁ। ଆଣ୍ଡ ଯିଏ ବି ସବୁ ଲାଇଭ୍ରେ ଆସିଲେ, love from Kalahandi, love from Mayurbhanj, love from Cuttack, love from Bhubaneswar, ଯିଏ ବି ସବୁ, ମୁଁ ବି କହୁଛି ଲଭ୍ you ଭାଇ, ସମସ୍ତଙ୍କୁ ବି ଲଭ୍ you two ଭାଇ। ଆଣ୍ଡ ଯାହା ବି ଡାଉଟ୍ କରୁଥିଲା ସମସ୍ତଙ୍କୁ, ମୁଁ ସମସ୍ତଙ୍କୁ କ୍ଲିୟର କରିପାରୁଛି, ମୁଁ ସେଥିପାଇଁ ବହୁତ ଖୁସି ହେଉଛି। ଆଉ ଏତିକି ବି ଯଦି ମୁଁ ସମସ୍ତଙ୍କ ସାଙ୍ଗରେ ଆକ୍ଟିଭ୍ ଅଛି, ସମସ୍ତଙ୍କ ସାଙ୍ଗରେ ମାନେ ମିଳିମିଶିକି ରହୁଛି, ଯେଉଁମାନେ ବି ସବୁ ହେଟର୍ସ ଅଛନ୍ତି ମୋର, ମୁଁ ତାଙ୍କୁ ଖାସ କରିକି କହିଦେଉଛି, ଯେଉଁମାନେ ବି ମୋର ହେଟର୍ସ ଅଛନ୍ତି ତାଙ୍କ ପାଇଁ ମୁଁ କହିଦେଉଛି, ଭାଇ, ତମେ ମୋଠୁ ଦୂରେଇକି ହିଁ ରହ, ସବୁଠୁ ବେଟର୍ ଅଛି। କାହିଁକିନା ମୁଁ ମୋ ଭାଇମାନଙ୍କ ପାଇଁ ଅଛି, ମୁଁ ତାଙ୍କ ସାଙ୍ଗରେ ମାନେ ଏଠି ଆସିଛି, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବାକୁ, ନା କି ତମ ସାଙ୍ଗରେ ଝଗଡ଼ା କରିବାକୁ। ମୋତେ ତମଠି କିଛି ଇଣ୍ଟରେଷ୍ଟ ନାହିଁ। ଓକେ, ମୋ ପାଖରେ ଟାଇମ୍ ବି ନାହିଁ ତମ ପାଇଁ, ସିଧା କଥା କହିଦେଉଛି ଭାଇ।
ଏତିକି ନାହିଁ, ମୁଁ ଏଇଟା ଜମା ବି କହୁନି କି ମୋ ମନରେ ଗର୍ବ ଅଛି ଭାଇ। ସତ କଥା, ତମେ ଯଦି ଆଗକୁ ବଢ଼ିବ ନା, ତମକୁ ତଳକୁ ଗୋଡ଼ ଭିଡ଼ିବାକୁ ବହୁତ ଜଣ ଅଛନ୍ତି। ଏଇଟା ସତ କଥା। ଆଜି ନିଜେ ପ୍ରୁଭ୍ ହେଇଗଲା। ସେ ଲାଇଭ୍ରେ ଯେଉଁମାନେ ବି ଥିଲେ ନା, ସେ କିଏ ଗୋଟେ ଆସିଥିଲା, କ'ଣ ଗୋଟେ ଲେଖିଲା, ସିରିୟସଲି କହୁଛି, ମୋତେ ବହୁତ ଦୁଃଖ ଲାଗିଲା ସେ ଜିନିଷଟା। ମାନେ ଏତେ ଖରାପ ଲାଗିଲା ଭାଇ, ତୁ ଯଦି କିଛି କରିପାରୁନୁ ତ ଘରେ ହିଁ ବସ, ସବୁଠୁ ବେଟର୍ ମୁଁ କହିବି। ତୁ ଗୋଟେ ଜବ୍ କରିପାରୁନୁ ନା ଜଣକୁ ଏନକରେଜ୍ କରିପାରୁଛୁ ନା ଜଣକୁ ମୋଟିଭେଟ୍ କରିଦେଉଛୁ, କିଛି କରିପାରୁନୁ ତୁ ଯିଏ ବି ଅଛୁ ତୁ। ମୋତେ ବହୁତ ଖରାପ ୱାର୍ଡ଼ ବି ମୁଁ ସେତେବେଳେ ୟୁଜ୍ କଲି, ଯେଉଁଟା ମୁଁ ୟୁଜ୍ କରିବାକୁ ଚାହୁଁନଥିଲି ମୋ ସବସ୍କ୍ରାଇବର ଭାଇମାନଙ୍କ ପାଖରେ। ସେଇଟା ମୋତେ ବହୁତ ଖରାପ ଲାଗିଲା। ତ ଦୂରେଇକି ହିଁ ରୁହ, ସବୁଠୁ ବେଷ୍ଟ ରହିବ ତୁମ ପାଇଁ, ମୋ ପାଖରୁ ଦୂରେଇକି ହିଁ ରୁହ। ଓକେ, ତ ସେସବୁ ଛାଡ଼ନ୍ତୁ। ଆଉ ଆଜିର ଭିଡ଼ିଓ ଏତିକି ରହିଲା, କାହିଁକିନା ଆଜିର ରେଜଲ୍ଟ ଆସିନି, ତ ଆପଣ ବାଉଳି ହେଉଛନ୍ତି, ପ୍ଲସ୍ ତା ସାଙ୍ଗରେ ମୁଁ ବି ବାଉଳି ହେଉଛି ଭାଇ। ରାତିରେ ମୁଁ ବି ଉଠିକି ଦେଖିଥିଲି କି କାଳେ ରେଜଲ୍ଟ ଆସିଯାଏ, PDF download କରି ରଖିଦେବି, ସକାଳୁ ତ ମୋର ଯେତିକି ସବସ୍କ୍ରାଇବର ଭାଇମାନେ ଅଛନ୍ତି ସମସ୍ତଙ୍କୁ କହିବି, ସେମାନେ ବି ଖୁସି ହେଇଯିବେ। ବାକି ଆସିନଥିଲା, ଏବେ ବି ଆସିନି। ୱେବସାଇଟ୍ ଫିଟୁ ନଥିଲା, ବାକି ଏବେ ୱେବସାଇଟ୍ ଫିଟିଲା, ଯେଉଁଟାରେ କି ମୁଁ ଦେଖିକି କହିଲି କି ନାଇଁ, ରେଜଲ୍ଟ ପୁନେର କି ଜଲନ୍ଧରର ଆସିଛି, ଆଉ ଏରାକ ସବୁ ଆସିନି। ଆଣ୍ଡ ପୁରୁଣା ଏଇ ଜିନିଷଟାକୁ ଦେଖିକି ଫେକ୍ ଜିନିଷ କହିବା ଜମା ବି ଦରକାର ନାହିଁ। ଫେକ୍ ଜିନିଷ ଦେଖନି, ଫେକ୍ ଜିନିଷ ଜାଣନି। ଓକେ, ଯାହା ବି ଅଛି ମୁଁ ତୁମକୁ ଇନଫର୍ମେସନ୍ ଦେଇଦେବି। ଓକେ, ଆଉ ବାକି ଟାଇମ୍ ତ ମୁଁ ତୁମ ସାଙ୍ଗେ ଲାଇଭ୍ରେ ଆସୁଛି ହିଁ। ଓକେ, ଆଉ ମୋ ସପୋର୍ଟ ତୁମକୁ ସବୁବେଳେ ରହିବ। ବାସ୍ ଏତିକି ହିଁ କହିବାକୁ ଚାହୁଁଛି ଏ ଭିଡ଼ିଓରେ। ଆଜି ପାଇଁ ରହିଲି, ଜୟ ହିନ୍ଦ।